ରାଜ୍ୟରେ ଆଉ 8681 କରୋନା ଆକ୍ରାନ୍ତ ଚିହ୍ନଟ, 14 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745 ସଂକ୍ରମିତ। 60,000 ଉପରେ ଆକ୍ଟିଭ କେସ୍। ନିୟମ ଉଲ୍ଲଂଘନ ଯୋଗୁଁ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ସିଲ୍। ଦେଶରେ 4 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3,86,452 ନୂଆ ପଜିଟିଭ, 3498 ମୃତ। ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ରାଜ୍ୟରେ ଟିକା ନାହିଁ, ମେ 1ରୁ କେମିତି ହେବ ଟିକାକରଣ? କୋଭିସିଲ୍ଡର ଉତ୍କଟ ସଙ୍କଟ, ଚିନ୍ତାରେ 45ରୁ ଉର୍ଦ୍ଧ୍ୱ ବୟସ୍କ। 5 ଲକ୍ଷ ଡୋଜ୍ କୋଭାକ୍ସିନ୍, 40 ଲକ୍ଷ କୋଭିସିଲ୍ଡ ବରାଦ କଲେ ରାଜ୍ୟ ସରକାର। କରୋନାର କରୁଣ ଦୁଃଖ, କୋଭିଡ ପଜିଟିଭ ରିପୋର୍ଟ ଆସିବା ପରେ ଜୀବନ ହାରିଲେ ଦମ୍ପତି। ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା। ପୁରୀରେ ଚାଲିଛି ପୁଅର କରୋନା ଚିକିତ୍ସା। ଏବଂ ଅଭିନେତା ରଣଧୀର କପୁର କରୋନା ସଂକ୍ରମିତ। ମୁମ୍ବାଇ କୋକିଲାବେନ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଗତ ଦେଢ଼ ବର୍ଷ ମଧ୍ୟରେ କପୁର ଫ୍ୟାମିଲିର 3 ଜଣଙ୍କର ହୋଇଛି ଦେହାନ୍ତ।